ଠିକ୍ କରିଦିଅ, ମୋ ଛୁଆକୁ ଠିକ୍ କରିଦିଅ। କୁନି ବାଛୁରୀ ପାଇଁ ମା ଗାଈର ଆକୁଳ ନିବେଦନ। ଦୁର୍ଘଟଣାରେ ଭାଙ୍ଗି ଯାଇଥିବା ବାଛୁରୀର ଗୋଡ଼ ଭାଙ୍ଗି ଯାଇଛି ଏବଂ ବାବୁ, ମୋ ଛୁଆର ଦେହ ଖରାପ ହୋଇଛି, ଆଉ ସେ ଆଗକୁ ଚାଲିପାରୁନି, ପୂର୍ବ ଭଳି ଖେଳି ପାରୁନାହିଁ। ତମେ ଚିକିତ୍ସା କଲେ ସେ ପୁଣି ଉଠିବ, ଏ ଛକରୁ ସେ ଛକକୁ ସେ ପୁଣି ଦୌଡ଼ିବ। ଏ କୌଣସି ମଣିଷର ନେହୁରା ନୁହେଁ, ଏହା ଥିଲା ମୁହଁ ଖୋଲି ପାରୁନଥିବା ଏକ ମା ଗାଈର ଗୁହାରି। ଏଭଳି ହୃଦୟସ୍ପର୍ଶୀ ଦୃଶ୍ୟ ଶୈଳେଶ୍ରୀ ବିହାର ସାଇ ମନ୍ଦିର ନିକଟରେ ଦେଖିବାକୁ ମିଳିଛି। ବାଛୁରୀ ପାଇଁ ଦେଖିବାକୁ ମିଳିଥିଲା ଗାଈର ନିଆରା ମମତା। ବାଟରେ ଚିକିତ୍ସକଙ୍କୁ ଜଗି ରହିଥିଲା, ଅସୁସ୍ଥ ଛୁଆ ପାଖକୁ ଚିକିତ୍ସକଙ୍କୁ ବାଟ କଢ଼ାଇ ଆଣିଥିଲା। ଇଏ ଚିତ୍ର ଆପଣ ଦେଖନ୍ତୁ, ବାଛୁରୀ ପାଇଁ ମାଟି ଗୋ ଚିକିତ୍ସକଙ୍କୁ ବାଟରେ ଅଟକାଇ କେମିତି କାକୁତି ମିନତି ହେଉଛି, ଆଉ ତା ଭାଷାରେ କହୁଛି, ବାବୁ, ମୋ ଛୁଆକୁ ଠିକ୍ କରିଦିଅ। ସ୍ଥାନୀୟ ଲୋକେ କହିବା ଅନୁସାରେ 5 ଦିନ ତଳେ ଶୈଳେଶ୍ରୀ ବିହାର ସାଇ ମନ୍ଦିର ଛକରୁ କୈଳାସ ବିହାର ରାସ୍ତାରେ ଏକ ଗାଈ ବାଛୁରୀକୁ ଜନ୍ମ ଦେଇଥିଲା। ବାଇକ୍ରେ ଷ୍ଟଣ୍ଟ କରୁଥିବା ବେଳେ ଜଣେ ଯୁବକ ଦ୍ରୁତ ଗତିରେ ଆସି ହଠାତ୍ ବାଛୁରୀକୁ ଧକ୍କା ଦେଇଥିଲା। ଫଳରେ କୁନି ବାଛୁରୀର ଡାହାଣ ପଟ ଗୋଡ଼ଟି ଭାଙ୍ଗି ଯାଇଥିଲା। ତେଣୁ ଛୁଆକୁ ଭଲ କରିବାକୁ ଏଭଳି ଦୌଡ଼ୁଥିଲା ମା ଗାଈ। ଆଉ ଯେତେବେଳେ ଡାକ୍ତର ଆସିଲେ, ଡାକ୍ତରଙ୍କୁ ବାଟ କଢ଼ାଇ ଛୁଆ ପାଖକୁ ନେଇଯାଇଥିଲା ମା ଗାଈଟି। ଏ ଚିତ୍ର ଆପଣ ଦେଖିପାରୁଥିବେ, ହୃଦୟସ୍ପର୍ଶୀ ରହିଛି। ଇଏ ଭୁବନେଶ୍ୱରର ଶୈଳେଶ୍ରୀ ବିହାରର ଯେଉଁ ସାଇ ମନ୍ଦିର ପାଖରେ ଏ ଘଟଣା।